ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆମେ ତ ଏଇଠି ବହୁତ ଭଲରେ ଅଛୁ, ହେଲେ ରୋଜିଆପାଙ୍କ ଦେହ ଟିକେ ଭଲ ନାହିଁ। ଆଉ ବର୍ତ୍ତମାନ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ସକାଳୁ ସକାଳୁ। ବର୍ତ୍ତମାନ ମର୍ଣ୍ଣିଂ ହେଇଛି, ମର୍ଣ୍ଣିଂ ବୋଲେ 8ଟା ବାଜିଗଲାଣି। ବର୍ତ୍ତମାନ ଚାଲନ୍ତୁ ବ୍ରେକଫାଷ୍ଟ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ହେଇଛି ଆଉ ସାର୍ଙ୍କ ପାଇଁ ଅଣ୍ଡା ଆମଲେଟ୍ ମାନେ ବ୍ରେଡ଼୍ଟା କରିଦେବା। ଦେଖନ୍ତୁ, ବ୍ରେଡ଼୍ ଅଛି। ବର୍ତ୍ତମାନ ଚାଲନ୍ତୁ ବ୍ରେଡ଼୍ ଆମଲେଟ୍ କରିବା। ଅଣ୍ଡା ଗୁଡ଼ା ଚାଲନ୍ତୁ ଗୋଳେଇ ଦେବା। ଅଣ୍ଡାରେ ମୁଁ ପିଆଜ ପକାଇ ଦେଇଛି, ଲୁଣ, ହଳଦୀ, ବାସ୍ ଏତିକି ପଡ଼ିଛି। ଟିକେ ମସଲା ପକାଇଦେବା, ଚିକେନ୍ ମସଲା। ମାନେ ଶ୍ୱଶୁର ଆସିଲେଣି। ଆଉ ବର୍ତ୍ତମାନ ଚାଲନ୍ତୁ ଶୀଘ୍ର ଶୀଘ୍ର କରିକି ଗାଧୋଇ ପଡ଼ିବା, ନହେଲେ ଲେଟ୍ ହେଇଗଲାଣି ବହୁତ। ବର୍ତ୍ତମାନ ପେନ୍ ଆମର ଏଠି ବସିଛି, ଚାଲନ୍ତୁ ଟିକେ ଅଏଲ୍ ଦେଇଦେବା। ଅଏଲ୍ ଟିକେ ଗରମ ହେଇଯାଉ। ବ୍ରେଡ଼ଟା ଦେଖନ୍ତୁ, ଆମଲେଟ୍ଟା ପକାଇ ଦେଇଛି। ବ୍ରେଡ଼୍ ଆମର ଅଣ୍ଡା ଆମଲେଟ୍ ଆମର ହେଇଗଲାଣି। ବ୍ରେଡ଼୍ ଗୁଡ଼ା ଦେଇଦେବା।
ଏଟାକୁ କଟ୍ କରିଦେବା ନାଇଁ କି?
ଦେଖନ୍ତୁ, ବ୍ରେଡ଼୍ ଏଠି ପୁରା ସାଇଜରେ ରହିଲା। ତାପରେ ଆମେ ଆଉ ଗୋଟେ ବ୍ରେଡ଼୍ ଦେଇଦେବା। ବାସ୍, ପୁରା ସବୁ ଅଣ୍ଡା ଗୁଡ଼ା କରିଦେବା। ରୋଜି ବିଲେଇ ବି ଖାଇବ ୟା ଦେହରୁ। ଦେଖନ୍ତୁ।
ମୁଁ ତ ସବୁ ଅଣ୍ଡା କାଢ଼ି କାଢ଼ିକି ଖାଇବି।
ନା, ଅଣ୍ଡା କାଢ଼ିବୁନି, ଅଣ୍ଡା ସହ ଖାଇବୁ। ବର୍ତ୍ତମାନ ଦେଖନ୍ତୁ, ଏଥିରେ ଆଉ ଗୋଟେ ବ୍ରେଡ଼୍ ଦେଇଦେବା। ବାପା ଆସିଗଲେଣି ଗାଁରୁ। ଜଲ୍ଦି ଜଲ୍ଦି ରୋଷେଇ ନାସ୍ତାଟା ବନେଇ ଦେଇ ଗାଧେଇବାକୁ ଯାଏ। ଗାଧେଇ ନାହିଁ ଏତେ ଘଣ୍ଟା ହେଲାଣି। ଦେଖନ୍ତୁ, ହେଇଗଲା।
ଆଉ ଗୋଟେ।
ବାସ୍, ଜଲ୍ଦି ଜଲ୍ଦି ହେଲେ ଏଇଭଳିଆ ଅଣ୍ଡା ବ୍ରେଡ଼୍ କରିଦେବେ, ନହେଲେ ଲେଟ୍ ହେବ ଅଣ୍ଡା ପୋଷ୍ଟ। ଦେଖନ୍ତୁ, ହେଇଗଲାଣି। ଘୁଞ୍ଚା ଟିକେ ହାତ ରୋଜି ପୁରା ଆଣି ମୋବାଇଲ ପୁରା ପୁରେଇ ଦେଉଛି ଭିତରେ, ଅଣ୍ଡା ଭିତରେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ ପ୍ଲେଟ୍ ଉଠା। ବ୍ରେଡ଼୍ ପୁରା ଆମର ରେଡ଼ି। ବର୍ତ୍ତମାନ ଚାଲନ୍ତୁ ସାରଙ୍କୁ ଖାଇବାକୁ ଦେଇଦେବା। ସାରଙ୍କର ହେଲା, ତାପରେ ରୋଜିର ବନେଇବ।
ଆଉ ତୁମେ ଖାଇବ କି?
ବର୍ତ୍ତମାନ ଏଗୁଡ଼ା ଟିକେ ଟିକେ କାଢ଼ିଦେବା। କାଢ଼ି ଦେଇକି ଟିକେ ଦେଇଦେବା ଟମାଟୋ କେଚପ୍। ଏଠିକି ଦେଖା। ଦେଖନ୍ତୁ, ଏଇଭଳିଆ କାଢ଼ିଦେବେ। କାଢ଼ିକି ଟମାଟୋ କେଚପ୍ ଟିକେ ଟିକେ ଦେଇ ଦେଇକି ବାସ୍। ତାପରେ ଅଣ୍ଡା ଗୁଡ଼ାକୁ ପୁଣି ଆମେ କଭର୍ କରିଦେବା। ନା, ସରି, ବ୍ରେଡ଼୍ ଗୁଡ଼ାକୁ କଭର୍ କରିଦେବା। କାମ ନା ଜଲ୍ଦି ଜଲ୍ଦିରେ ଆଉ କିଛି ବାଟରୁ ଆଡ଼ରୁ ବାଟରୁ ବାହାରିଛି। ବର୍ତ୍ତମାନ ଚାଲନ୍ତୁ ସାର୍ଙ୍କ ପାଖକୁ ଯିବା ଆଉ ଜଲ୍ଦି ଜଲ୍ଦି ତାଙ୍କୁ ଖାଇବାକୁ ଦେବା। ଆସ, ଦୁଇଟା କରିବା, ଏକ ଦେଇଦେବା।
ମୋର କିନ୍ତୁ ଟମାଟୋ କେଚପ୍ ବିଲକୁଲ ବି ପଡ଼ିବନି।
ଅଣ୍ଡାକୁ ଟିକେ ଏଇଭଳିଆ କରିଦେଲେ ତା ସବୁ ଆଉ ଯେଉଁଗୁଡ଼ା ବେଶୀ ଗୁଡ଼ା ଅଛି, ସେ ଲିକ୍ୱିଡ଼ ଗୁଡ଼ା ଏଠିକି ପଳେଇ ଆସିବ। ତାପରେ ଆମେ ବର୍ତ୍ତମାନ ଭିତରେ କେତେଟା?
ମୋର ଫୋରଟା।
ଦେଖନ୍ତୁ, ରୋଜିର ସବୁ ଦେଇଦେବା।
ଏଗ୍ ଆମଲେଟ୍ ଏତେ ଶୀଘ୍ର ହେଇଯାଉଛି, ୱାଓ।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କଟିଂ କରିଦେବା।
କିନ୍ତୁ ବାବା ଏଇନା ବସିକି ଖାଉଛନ୍ତି। ବାବା, ଟିକେ ହାଇ କରିଦିଅ। ଭଲ ହେଇଛି। ମାମା ସେଠି ମୋ ପାଇଁ ଆଉ ବ୍ରେଡ଼୍ ବସେଇଛନ୍ତି। ବାବା ଏଇଠି ତାଙ୍କର ବସି ଖାଉଛନ୍ତି। ଚାଲନ୍ତୁ ଯିବା ମାମା କତିକି।
ଦେଖନ୍ତୁ, ଏଠି ମୋର ବି ବ୍ରେଡ୍ ରେଡ଼ି ହେଇସାରିଲାଣି ନା, ମାମା ନେଇକି ଯିବ, ମୁଁ ବସି ଖାଇମି। ଚାଲ।
ନା, ଦେଖନ୍ତୁ, ରୋଜି ତାର ଖାଇବା ରେଡ଼ି ଅଛି। ସାର୍ ଏଠି ବସିକି ଖାଉଛନ୍ତି, ଖାଇ ତାଙ୍କର ମେଡ଼ିସିନ କରିବେ। ଭଲ ଲାଗୁଛି ନା? ଆମେ କିଛି ପକେଇଲେ ନା, ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି, ନହେଲେ କାଢ଼ି ସସ୍ ଫସ୍ ପକେଇଥାନ୍ତି। ଆଉ ରୋଜି ତାର ଖାଇବ, ରୋଜି ଯଦି ନ ଖାଇବ ବାପାଙ୍କୁ ଗୋଟେ ଦେଇଦେବୁ, ହେଲା। ବର୍ତ୍ତମାନ ମୁଁ ଯାଉଛି କାମ କରେ, ଆଉ ସେ ତାଙ୍କର ଖାଇକି ନେଇ ପ୍ଲେଟ୍ ରଖିଦେବୁ। ହଁ, ମୁଁ ଯାଉଛି, ହେଲା। ଆଉ ମନି ପ୍ଲାଣ୍ଟ ଗଛଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ହେଇଛି ଗୋଟେ। ଗଛ ପ୍ରେମୀ ମୁଁ। ଏ ଚଢ଼େଇ ଦେଖନ୍ତୁ ବସିଛି। ଯାଉଛି।